ଆଜିର ଖବରକୁ ସ୍ୱାଗତ। ଟେଟ୍ରାହେଡ୍ରନ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଶାଳ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କୁ ଟେଟ୍ରାହେଡ୍ରନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। କଟକ ଜିଲ୍ଲା ଟାଙ୍ଗୀ ସ୍ଥିତ ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଶତ ପ୍ରତିଶତ ସଫଳତା ହାସଲ କରିଛି। ସମୁଦାୟ 1169 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1144 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 13 ଜଣ 98% ନମ୍ବର ରଖି ପାସ୍ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବରାଳ 594 ନମ୍ବର ରଖି ଟପ୍ପର ହୋଇଛନ୍ତି। ଶୁଭଶ୍ରୀ ଦାସ 593 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ଓ କୁଙ୍କୁମପତି ସୁରମା ତ୍ରିପାଠୀ, ପ୍ରଜ୍ଞା ପ୍ରଧାନ 592 ନମ୍ବର ରଖି ଟପ୍ପର ହୋଇଛନ୍ତି। ସେହିପରି 95 ଜଣ ଛାତ୍ରଛାତ୍ରୀ 95%, 412 ଜଣ 88%, 558 ଜଣ 85%, 771 ଜଣ 80%, 948 ଜଣ 75% ଓ 1066 ଜଣ 70%, 1144 ଜଣ 60% ନମ୍ବର ରଖି ପାସ୍ କରିଛନ୍ତି ବୋଲି ଟେଟ୍ରାହେଡ୍ରନର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ପ୍ରକାଶ କରିଛନ୍ତି।
କହିବା ପାଇଁ ଚାହୁଁଛୁ, ଆମ ପିଲାମାନେ ବହୁତ ଭଲ କରିଛନ୍ତି। ଆମର 99%।
ଆୟୋଜିତ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକରୁ ସୁକାନ୍ତ ମାହାପାତ୍ରଙ୍କ ରିପୋର୍ଟ, SMDD news.
412 ପିଲା ରଖିଛନ୍ତି। ଏବଭ 85% 558 ପିଲା ରଖିଛନ୍ତି। ଏବଭ 80% 771 ଜଣ ପିଲା ରଖିଛନ୍ତି। ଏବଭ 75% 948 ଜଣ ପିଲା ରଖିଛନ୍ତି। ଏବଭ 70% 1066 ପିଲା ରଖିଛନ୍ତି। ଏବଭ 60% 1144 ରଖିଛନ୍ତି। ଆପଣ ପାଇଁ କହିବା ପାଇଁ ଚାହିଁବି, ଆମେ ଆଡ଼ମିସନ୍ ନେଲାବେଳେ 50% ପିଲା, 60, 70, ବିଲୋ 50% ପିଲା ମଧ୍ୟ ଆମେ ଆଡ଼ମିସନ୍ ନେଇଥିଲୁ। ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁ ଆମର ସରକାର ଅଛି, ମୋହନ ମାଝୀଙ୍କର ସରକାର ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା, ତାଙ୍କର ସିଷ୍ଟମ, ତାଙ୍କର କୋଶ୍ଚିନ୍ ପାଟର୍ନ ଯୋଗୁଁ ଆଜି ଏ ସମ୍ଭବ ହେଇଯାଇଛି। ଆଜି ଓଡ଼ିଶାର ରେଜଲ୍ଟ, CHS result CBSE ଠୁ ଅଲ୍ ଓଭର ଓଡ଼ିଶାର ଭଲ ରେଜଲ୍ଟ ହେଇଛି। ତା ପାଇଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଅଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଟୋଟାଲ ଗଭର୍ଣ୍ଣମେଣ୍ଟରେ ଯେତେ school and mass secretary, councillor staff, councillor controller, councillor chairman, director higher secondary education ସମସ୍ତଙ୍କୁ, ଆଉ ସବିଶେଷରେ ମୋର ପ୍ରତ୍ୟେକ ଷ୍ଟାଫ୍, ଟେଟ୍ରାହେଡ୍ରନ ଟିମ୍, ଟେଟ୍ରାହେଡ୍ରନ କହିଲେ ମୋର ପିଅନ କତିରୁ ଆରମ୍ଭ କରି, ମୋ ରୋଷେଇଆ କତିରୁ ଆରମ୍ଭ କରି, ମୋର ସପୋର୍ଟିଂ ଷ୍ଟାଫ୍, ମୋ ଟିଚର, ଯେଉଁ ପିଲା ଷ୍ଟାଫ୍ ମାନେ ମୋର ସେଲ୍ଫ ଷ୍ଟଡି ଜଗନ୍ତି, ପିଲାମାନେ ରାତି 11:30 ପର୍ଯ୍ୟନ୍ତ ସେଲ୍ଫ ଷ୍ଟଡି କରିଥାନ୍ତି, 12ଟା ପର୍ଯ୍ୟନ୍ତ, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଓଭରଅଲ୍ କହିବି, ମୋ ଟିଚର ଆଉ ଟିମ୍ ଟେଟ୍ରାହେଡ୍ରନକୁ ଧନ୍ୟବାଦ ଦେବି, ମୋ ପିଲାମାନଙ୍କୁ ଧନ୍ୟବାଦ ଦେବି, ମୋ ପିଲାମାନଙ୍କ ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବି। ଏତେ ବଢ଼ିଆ ରେଜଲ୍ଟ ହେଇପାରିଛି, ଧନ୍ୟବାଦ ଦେବି। ଆଉ ଆଜି ଗୋଟେ ପ୍ରତିଜ୍ଞା ନେବି, ମୁଁ ନେକ୍ସଟ ଇୟର ୟାଠୁ ବହୁତ ଭଲ ରେଜଲ୍ଟ କରି ଆପଣଙ୍କୁ ଦେଖେଇବି। ଧନ୍ୟବାଦ।
ଆଗାମୀ ଫ୍ୟୁଚରରେ ଆପଣ କ'ଣ କରିବେ ବୋଲି ଆଶା?
କୋଚିଂ ନେଉଛି, ଡକ୍ଟର ଏକ୍ଜାମିନେସନ୍ ଅଛି।
ଖାସ କରି ଶ୍ରେୟ ଆପଣ କାହାକୁ ଦେବେ, ସଫଳତାର ଶ୍ରେୟ?
ସେଥିପାଇଁ ନିହାତି ମୋ ପ୍ୟାରେଣ୍ଟସକୁ ଦେବି ଆଉ କଲେଜରେ
Thank you.
ମୋ ଘର ଟାଙ୍ଗି ତନ୍ତିରା। ମୁଁ +2ରେ 570, 95% ରଖିଛି। ମୁଁ ମୋର ସବୁ ଶ୍ରେୟ ମୋ ବାପା ମାମାଙ୍କୁ ଦେବାକୁ ଚାହୁଁଛି, ଚେୟାରମ୍ୟାନ୍, ସବୁ ଟିଚର୍ସ।
ଏଇ ଯେଉଁ 95 ରଖିକିରି ଆଜି ଟେଟ୍ରାହେଡ୍ରନ ଗୋଟେ ନାଁ ପରିଚିତ ସୃଷ୍ଟି କଲ, ଏଇ ଯେଉଁ କେତେ ସମୟ ପରିଶ୍ରମ କରୁଥିଲ?
ଆମେ ଦୈନିକ 13 ଘଣ୍ଟା ପାଖାପାଖି ପଢ଼ୁଥିଲୁ।
କ'ଣ କେମିତି କୋଚିଂ ସେଣ୍ଟର, କେମିତି ଟେଟ୍ରାହେଡ୍ରନର କେମିତି ସଫଳତା ଥିଲା ତମ ପଛରେ?
ସେଲ୍ଫ ଷ୍ଟଡି ପ୍ରତ୍ୟେକ ଦିନ ତଥାପି 7 ଘଣ୍ଟା ପାଖାପାଖି ପଢ଼ିଥାଏ। ଆଉ ଆମେ ସମସ୍ତେ ସେଲ୍ଫ ଷ୍ଟଡି ଯାଉ ଆଉ ସେଠି ପଢ଼ୁ।
ଟେଟ୍ରାହେଡ୍ରନ କ'ଣ ଭୂମିକା ଥିଲା ତମ ପଛରେ?
ତ୍ରିଦେବ ସାର୍ଙ୍କର ତ ସେଲ୍ଫ ଷ୍ଟଡି ପାଇଁ ତ ଯାହା ବି, ଆଉ ସବୁ ପିଲାଙ୍କୁ ସେ ବହୁତ ଭଲରେ ଡିସିପ୍ଲିନରେ ରଖିଥିଲେ ଆଉ ପିଲାଙ୍କ ଡିସିପ୍ଲିନ୍ ପାଇଁ ହିଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
7-8 ଘଣ୍ଟା। କ୍ଲାସ୍ ଥାଏ 6 ଘଣ୍ଟା ଆଉ ସେଲ୍ଫ ଷ୍ଟଡି 7-8 ଘଣ୍ଟା।
ତୁମ ତଳ ବ୍ୟାଚରେ ଥିବା ପିଲାମାନଙ୍କୁ, ଟେଟ୍ରାହେଡ୍ରନ ପିଲାମାନଙ୍କୁ କ'ଣ ଶୁଭେଚ୍ଛା ଜଣାଇବ?
ମେସେଜ ରହିବ?
ସମସ୍ତେ ନିଜ ବାପା ମାମାଙ୍କୁ ସମ୍ମାନ ଦିଅନ୍ତୁ ଆଉ ନିଜ ପାଇଁ ପଢ଼ନ୍ତୁ।
ବାସ୍।
ଘର ବାଲେଶ୍ୱର। 594 ମାର୍କ ରଖିଛି।
9%। ଯେତେକ ଶ୍ରେୟ ସବୁ ମୋ ଟିଚର୍ସ, ଏ ଇନଷ୍ଟିଚ୍ୟୁଟ୍, ଚେୟାରମ୍ୟାନ୍ ସାର୍, ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଦେବାକୁ ଚାହୁଁଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏଥିପାଇଁ?
ଆମ ଇନଷ୍ଟିଚ୍ୟୁଟ୍ରେ 7 ଘଣ୍ଟା କ୍ଲାସ୍ ହୁଏ ୟୁଜୁଆଲି, ଆଉ 6 ଘଣ୍ଟା ଷ୍ଟଡି ଥାଏ। ଟୋଟାଲ୍ 13 ଘଣ୍ଟା ପରିଶ୍ରମ କରୁଛି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ ସବୁ ଟିଚର୍ସ, ଫ୍ୟାମିଲି ମେମ୍ବର୍ସକୁ ଦେବାକୁ ଚାହୁଁଛି।